ବିଛଣାରେ ପଡ଼ିଛନ୍ତି ରୋଗିଣା ମା। ଖଟିବାକୁ ବୁଢ଼ା ବାପାଙ୍କ ଦେହରେ ଆଉ ଜୁ ନାହିଁ। ତେଣୁ ପରିବାର ଚଳାଇବା ପାଇଁ ଅଣ୍ଟା ଭିଡ଼ିଛି ନାବାଳକ ପୁଅ। ମାର ସେବା କରିବାକୁ ଅଧାରୁ ପାଠ ଛାଡ଼ି ଦେଇଛି ଝିଅ। ଏମିତି ଏକ ଦୁଃଖୀ ପରିବାର ଅଛି ବାଲେଶ୍ୱର ନୀଳଗିରି ବ୍ଲକ କେଶୀପୁର ଅଶୋକନାଳ ଗାଁରେ। ସ୍ତ୍ରୀ ଓ ଦୁଇ ପିଲାଙ୍କୁ ନେଇ ସନ୍ତୋଷ ମହାକୁଡ଼ଙ୍କ ଛୋଟ ସଂସାର। ସ୍ୱଳ୍ପ ରୋଜଗାରରେ ଚଳିଯାଉଥିଲା ଏହି ସଂସାର। ହେଲେ 2 ବର୍ଷ ତଳେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ ସନ୍ତୋଷଙ୍କ ପତ୍ନୀ। ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ଝିଅ ମାଙ୍କ ସେବାରେ ଲାଗିଥିବା ବେଳେ ନାବାଳକ ପୁଅ ଚନ୍ଦନ ଦାଦନ ଖଟିବାକୁ ଯାଇଛି।
ଆମର ତ ସେମିତି ଏଇଠି କିଛି ସୁବିଧା ନାହିଁ, ଗାଡ଼ି ମଟରର ସୁବିଧା ନାହିଁ, ତ ଆମେ ସାଇକେଲରେ ନେଇକି ଯାଉଛେ। ମୁଁ ବି ଚାହୁଁଥିଲି କିଛି ପଢ଼ିକି ଗୋଟେ ଭଲ ମଣିଷ ହେମି, ଲାଷ୍ଟ ମା ବାପାଙ୍କର ସେବା କରିମି, କିନ୍ତୁ ପରିସ୍ଥିତି ଏମିତି ବାଧ୍ୟ କଲା ଯେହେତୁ ଆଉ ଟଙ୍କା ପଇସା ଏମିତି ଅଭାବ ହେଲା ଯେ ମୁଁ ପାଠ ବି ପଢ଼ି ପାରିଲିନି। ଓଡ଼ିଶାବାସୀକୁ ମୁଁ ଖାଲି କହୁଛି ଯେ ଆମକୁ କିଛି ହେଲ୍ପ କରନ୍ତୁ, ଯାହାଦ୍ୱାରା କି ମୁଁ ପାଠ ପଢ଼ିପାରିବି ଆଉ ମାଆଙ୍କୁ ଦେହ ବି ଭଲ କରିପାରିବି।
ତାଙ୍କ ଦୁଇ ଜଣଙ୍କର ପାଠପଢ଼ା ବନ୍ଦ ହେଇଗଲା, ମା ଦେହ ଖରାପ ହେଇଗଲା ସବୁ। ଆଉ କେମିତି ଭଲ କରିମି ମୁଁ ସେଇଟା ମୋତେ ବି ଲୋକଙ୍କୁ ମାଗି ଯାଚିକି ଯିଏ ଯାରଙ୍କ ପାରିଲା ଆଉ କିଆରଙ୍କ ମୁଁ ଭଲ କରିମି, ସେଇଟାକୁ ମୁଁ ଟିକେ ଚିନ୍ତା କରୁଛି। ଗରିବ ଛୁଆ ମୁଁ, ଆଉ କଣ ସିଆଡ଼େ ଉପାୟ କରିପାରୁନି କେମିତି ଭଲ କରିମି ବୋଲି।
ବାପା ସନ୍ତୋଷ ବାହାରେ ଦିନମଜୁରିଆ ଭାବରେ କାମ କରି ଦୁଇ ପିଲାଙ୍କୁ ପାଠ ପଢ଼ାଇ ମଣିଷ କରିବାକୁ ସ୍ୱପ୍ନ ଦେଖୁଥିଲେ। ହେଲେ ସମୟ ସାଥ ଦେଲା ନାହିଁ। ମା ଅସୁସ୍ଥ ହୋଇପଡ଼ିବା ପରେ ପିଲାଙ୍କ ପଢ଼ା ବହିରେ ଡୋରି ବନ୍ଧା ହୋଇଛି। ଅର୍ଥାଭାବ ଯୋଗୁଁ ଝିଅ ଯୁକ୍ତ 2 ପରେ ଓ ପୁଅ ମାଟ୍ରିକ ପରୀକ୍ଷା ଦେଇ ନ ପାରି ଦାଦନ ଖଟିବାକୁ ଚାଲିଯାଇଛି। ସେପଟେ ମାର ପ୍ରତି ସପ୍ତାହରେ ଦୁଇଥର ଡାୟାଲିସିସ୍ ଆବଶ୍ୟକ ହେଉଛି। ସ୍ୱାସ୍ଥ୍ୟ କାର୍ଡରେ ଡାକ୍ତରଖାନାରେ ମାଗଣାରେ ଡାୟାଲିସିସ୍ ହେଉଥିବା ବେଳେ ଗାଡ଼ି ଭଡ଼ା କରି ଘରୁ ଡାକ୍ତରଖାନା ଯାଏଁ ଯିବା ସମ୍ଭବ ହେଉନାହିଁ। ତେଣୁ ମାକୁ ସାଇକେଲରେ ବସାଇ 10 କିଲୋମିଟର ନେବା ପରେ ବସ୍ ଯୋଗେ ଡାକ୍ତରଖାନାକୁ ଯାଉଛନ୍ତି। ନିଜ ସାମର୍ଥ୍ୟ ନଥିବାରୁ ସହାୟତା ଲୋଡ଼ିଛନ୍ତି।
ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ଆପଣମାନେ ଯଦି ଟଙ୍କେ ଟଙ୍କେ କରି ସାହାଯ୍ୟ କରିବେ, ନିଶ୍ଚିତ ତାର ସେ ଝିଅଟି ତାର ମାଆକୁ ନିଶ୍ଚିତ ଟ୍ରାନ୍ସପ୍ଲାଣ୍ଟ କରିପାରିବ, ନହେଲେ ଡାୟାଲିସିସ୍ର ସୁବିଧା ମଧ୍ୟ ସେ କରିପାରିବ। କାହିଁକିନା ଏଇଠୁ 60 କିଲୋମିଟର ପାଖାପାଖି ସେ ବାଲେଶ୍ୱର ଯାଉଛି। ବହୁତ ଦୁଃଖଦ, ବହୁତ ଅବସ୍ଥାରେ, ବହୁତ ଅସୁବିଧାରେ ସେ ଯାଉଛି, ମୁଁ ଲକ୍ଷ୍ୟ କରୁଛି। ଆଉ ଯେଉଁ ସାଇକେଲ ଯେଉଁ ବେଶୀ ଦୁଃଖ ଲାଗିଲା, ମାନେ ସାଇକେଲ ଯେଉଁ ବସେଇକି ସେ ମାଆକୁ ଦିନ ଦ୍ୱିପହରେ ବସେଇକି ନେଉଥିବ, ପୁଣି ଆସୁଥିବ ରାତିରେ ବି ଫେରିପାରେନି। ପୁଣି ସେ ଆସିଲା ପରେ ପୁଣି ସେ ଯେଉଁ ବସଷ୍ଟାଣ୍ଡ ପାଖରେ ସେ ରହିଯାଏ ରାତିରେ, ଦୋକାନରେ ହଉ କି କୌଣସି ସମ୍ପର୍କୀୟ ଘରେ ହଉ। ସେ ଯେଉଁ ଘଟଣା ଗୁଡ଼ିକ ମୁଁ ଦେଖିଲି, ବେଳେବେଳେ ପାଇଲି, ଭାରି ଦୁଃଖ ଲାଗିଲା।
ଅସହାୟ ଅବସ୍ଥାରେ ଏହି କୁଡ଼ିଆ ଭିତରେ ରହୁଥିବା ପରିବାରକୁ ଯଦି କେହି ସହାୟତା କରିବାକୁ ଚାହାନ୍ତି, ତେବେ ମାମା ମହାକୁଡ଼ଙ୍କ ଆକାଉଣ୍ଟ ନମ୍ବରରେ କରିପାରିବେ। ନା ମାମା ମହାକୁଡ଼, ଆକାଉଣ୍ଟ ନମ୍ବର 41460110028839, IFSC IOBAORGB01।
ସ୍ୱାମୀର ଇଚ୍ଛା କେମିତି ସ୍ତ୍ରୀକୁ ଭଲ କରିବ ଏବଂ ଝିଅର ଇଚ୍ଛା ପୁଣି ଥରେ ମା ହସି ଉଠିବ। ହେଲେ ଦରିଦ୍ରର କଷାଘାତ ସମଗ୍ର ପରିବାରକୁ ଅନ୍ଧକାରମୟକୁ ଠେଲି ଦେଇଛି। ହେଲେ କିଏ ସେ ବଢ଼େଇବ ସାହାଯ୍ୟର ହାତ ଏବଂ କିଏ କରିବ ସହଯୋଗ, ତାହା ଦେଖିବାକୁ ବାକି ରହିଲା। ନୀଳଗିରିରୁ ଦିଲୀପ ସ୍ୱାଇଁ, କନକ ନ୍ୟୁଜ୍।